ଜୟ ଜଗନ୍ନାଥ। ତ କେମିତି ସମସ୍ତେ ଆତେ ମସ୍ତ ଥିବେ, ବିନ୍ଦାସ ଥିବେ, ଛୁଆ ପାଠ ପଢ଼ୁଥିବେ। ଏଇ ଭିଡ଼ିଓ ଡେଡିକେଟ୍ କରୁଛି ସବୁ ପିଲାମାନଙ୍କ ପାଇଁ ଯେଉଁମାନେ PG entrance ଦେଇଥିଲେ ଆଉ ଆଡ଼ମିସନ୍ ହେବାକୁ ଯାଉଛନ୍ତି, ତା ସହିତ ଯେଉଁମାନେ ଏବେ +3 କରୁଛନ୍ତି ଆଉ PG କରିବାକୁ ଚାହୁଁଛନ୍ତି ବା ପୋଷ୍ଟ ଗ୍ରାଜୁଏସନ୍ରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି। ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ତରଫରୁ CPET ବା Common PG Entrance Test 2020 ହେଇଥିଲା। ତ ଏକ୍ଜାମ୍ ତ ଠିକ୍ ରୂପେ ହେଇଗଲା, କିନ୍ତୁ ଛୁଆ ମ୍ୟାନେଜମେଣ୍ଟ ବହୁତ ହି ଘଟିଆ ଥିଲା। ଠିକ୍ ଅଛି, ମୋ ପର୍ସନାଲ୍ ଓପିନିଅନ୍ ଆଉ ସମସ୍ତେ ବି ଏକମତ ହେବେ ଛୁଆ। କ'ଣ କ'ଣ ସବୁ ଭୁଲ ଥିଲା ଆଉ କ'ଣ କ'ଣ ସବୁ ରହିଗଲା ସବୁ ଲାକୁନା ବା ଲୁପ୍ ହୋଲ୍ସ, ତା ସହିତ କ'ଣ ପସିବୁଲ୍ ସଲ୍ୟୁସନ୍ ହେଇପାରିବ, ତେ ବିଷୟରେ ଡିସ୍କସନ୍ କରିବା। କାହିଁକିନା ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କଲେ, ନେକ୍ସଟ ପିଢ଼ି 2020 ବାଲା ଛୁଆମାନେ ଆସିବେ, ତ ସେମାନେ ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ସେଥିପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସମସ୍ତ ସେୟାର କରନ୍ତୁ, ଯେମିତି SAMS management ପାଖରେ ଏଇ ଭିଡ଼ିଓ ପହଞ୍ଚୁ ଆଉ ସେମାନେ କିଛି ପଦକ୍ଷେପ ହିଁ ନିଅନ୍ତୁ। ତ ଛୁଆ, ଫାର୍ଷ୍ଟ କଥା ହେଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ ସାଙ୍ଗମାନଙ୍କ କ୍ଷେତ୍ରରେ। ଠିକ୍ ଅଛି, ଯେଉଁମାନେ UG କରୁଛନ୍ତି, ଯେଉଁମାନେ PG ପଢ଼ୁଛନ୍ତି। ତ ଫାର୍ଷ୍ଟ କଥା ଛୁଆ, ମୋତେ କିଛି ଜଣ କମେଣ୍ଟ କରିଥିଲେ, ସାର୍ ଆପଣ ଆଙ୍ଗୁଳି ଉଠିବା ପାଇଁ କିଏ ବା ଆପଣ କହିବା ପାଇଁ କିଏ? ଦେଖନ୍ତୁ ଛୁଆ, ଆମର କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି ଫ୍ରିଡ଼ମ୍ ଟୁ ସ୍ପିଚ୍। ତ ମୁଁ କିଛି ଖରାପ କଥା କହୁନି ବା କିଛି ସ୍ଲାଙ୍ଗସ୍ ବି ୟୁଜ୍ କରୁନି ଖରାପ କଥା। ମୁଁ ଜଷ୍ଟ ପ୍ରଶ୍ନ ପଚାରୁଛି ଆମର ମ୍ୟାନେଜମେଣ୍ଟକୁ ଯେ ଏଇଟା କରିବା ଠିକ୍ ଥିଲା କି ଭୁଲ ଥିଲା। ତ ମୋତେ ଏଇଟା କନଷ୍ଟିଟ୍ୟୁସନ୍ ମୋତେ ପାୱାର ଦେଇଛି, ଆପଣ ଆଉ କେହି ନୁହେଁ ମୋତେ ପାୱାର ଦେବାର, ମୁଁ ହିଁ ନିଜେ କହୁଛି ଆଉ ମୋର ଫ୍ରିଡ଼ମ୍ ଟୁ ସ୍ପିଚ୍ ଅଛି। ଠିକ୍ ଅଛି, ତ ଆପଣ ଦେଖିଦେବେ ଇଣ୍ଡିଆନ୍ ଆର୍ଟିକିଲ୍ 390ଟା ଆର୍ଟିକିଲ୍ ଅଛି ଆଉ 8ଟା ସିଡ୍ୟୁଲ୍ ଅଛି। 390 ଆର୍ଟିକିଲ୍ରେ 6ଟା ହ୍ୟୁମାନ୍ ରାଇଟ୍ସ ଅଛି, ଯେଉଁ ଆପଣମାନେ ଚେକ୍ କରିଦିଅନ୍ତୁ ରାଇଟ୍ କ'ଣ ଆମର ଅଛି। ଓକେ, ତାପରେ ନେକ୍ସଟ ଯିବା। ନେକ୍ସଟ କଥା ଛୁଆ ହେଲା କ'ଣ, ଯେଉଁ CPET, ମୋତେ ଯଦି ଫ୍ରାଙ୍କଲି ପଚାରତେ ଯିବେ, ଯେଉଁ CPET ଥିଲା ଆମର CPET 2020, Common PG Entrance Test 2020 ନେବାର ଡିସିସନ୍ କ'ଣ ଭୁଲ ଥିଲା, ଠିକ୍ ଥିଲା? ତ ଏକଦମ ଛୁଆ ରାଇଟ୍ ଡିସିସନ୍ ଥିଲା, କୌଣସି ପ୍ରକାର ଭୁଲ ଡିସିସନ୍ ନଥିଲା। କିନ୍ତୁ ଛୁଆ ମ୍ୟାନେଜମେଣ୍ଟ କ'ଣ ହେଇଛି? ମ୍ୟାନେଜମେଣ୍ଟ ବଦତର ସେ ବଦତର ହେଇଛି। କିନ୍ତୁ ମ୍ୟାନେଜମେଣ୍ଟ ପାଇଁ ଜିରୋ ପାଇବେ। ମ୍ୟାନେଜମେଣ୍ଟ କ୍ଷେତ୍ରରେ SAMS ଯେଉଁ ଓଡ଼ିଶା ଆମର ଅଛି, ତାକୁ ମୁଁ 0 ଆଉଟ୍ ଅଫ୍ 10 ଦେବି। କାହିଁକି ଛୁଆ, ଆପଣ ନିଜେ ଫେସ୍ କରିପାରୁଥିବେ ପ୍ରୋବ୍ଲେମ୍ ସବୁ। ଫାଷ୍ଟ ତ କଥା ଛୁଆ, ଯେତେବେଳେ ଗୋଟେ କମନ୍ ଏଣ୍ଟ୍ରାନ୍ସଟେ କିଛିରେ ହୁଏ, ତା ପୂର୍ବରୁ ଛୁଆ ଗୋଟେ SOP ଜାରି ହୁଏ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଯେଉଁଥିରେ ସବୁ ପ୍ରକାର ଡିଟେଲ୍ସ ରହିଥାଏ। ତ ଆପଣ ଯେତେବେଳେ ଆମର ଏକ୍ଜାମ୍ ସରିଲା, ଆପଣ ଦେଖୁଥିବେ ଜଷ୍ଟ 12ଟା ଲାଇନ୍ସର SOP ଆସିଥିଲା। ତ ଛୁଆ, 12ଟା ଲାଇନ୍ସ କେତେ ଗୋଟେ SOP ପାଇଁ ଠିକ୍, ଆପଣ ନିଜେ ଡିସିସନ୍ କରନ୍ତୁ, ଆପଣଙ୍କ ହାତରେ ଅଛି। ତା ସହିତ ଛୁଆ, ଆମର ଯେଉଁ ଏକ୍ଜାମ୍ ହେଲା, ଏକ୍ଜାମ୍ ହେଲା ପରେ ଆଡ଼ମିସନ୍ ଟାଇମ୍ରେ ର୍ୟାଙ୍କ ହିସାବରେ ସିଲେକ୍ସନ୍ ହେବା ଠିକ୍ କଥା। କିନ୍ତୁ ଛୁଆ, ଆମର ପ୍ରିଫରେନ୍ସ ସିଲେକ୍ସନ୍ ଆମକୁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଦିଆଯାଇଥିଲା। ତ ଯେଉଁ ପ୍ରିଫରେନ୍ସ ସିଲେକ୍ସନ୍ ପାଇଁ this is ବହୁତ ଫ୍ରଷ୍ଟ୍ରେସନ୍ କଥା ଛୁଆ, ଆଉ ମୁଁ ବହୁତ ହି ୱରିଡ୍ ଅଛି ଏଇ ପାଇଁ। ତ ଯେଉଁ ଆପଣ ପ୍ରିଫରେନ୍ସ ଚୁଜ୍ କରିଥିଲେ, ଏଇଟା ଫର୍ମ ଫିଲ୍ଅପ୍ ଟାଇମ୍ରେ ଥିଲା ଛୁଆ। କାହିଁକିନା ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବା ଟାଇମ୍ରେ ଆପଣଙ୍କୁ ପତା ନଥିବ କେଉଁ ପ୍ରକାର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ, ଆପଣ କେତେ ର୍ୟାଙ୍କ ରଖିବେ, କ'ଣ ର୍ୟାଙ୍କ ରହିବ, କ'ଣ ଏକ୍ଜାମ୍ରେ କରିବେ। ତ ୱିଦାଉଟ୍ not anything ଯଦି ଆମେ ଗୋଟେ ଚୁଜ୍ କରିଦେବା କେଉଁ ୟୁନିଭର୍ସିଟି ଆମେ ପକାଇବା, ଯଦି ସେଇ ଅନୁସାରେ ଆମ ରେଜଲ୍ଟ ଆସିବନି, ଆମେ ତ ଭଲ ଭଲ କଲେଜରେ ପାଇବାନି, ଯେଉଁଟା ଏବେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଛୁଆମାନେ। ଟିକେ ଯଦି ଆପଣ ଯଦି ମାଇଣ୍ଡ ଫୁଲି ଚିନ୍ତା କରିବେ, ଏଇ ଡିସିସନ୍ଟା ସବୁଠୁ ଖରାପ ଡିସିସନ୍ ଥିଲା SAMS ତରଫରୁ। ତାପରେ ଛୁଆ, ଗୋଟେ ଡିସିସନ୍ ମୁଁ କହିବି ଯେଉଁଟା ଖରାପ ନଥିଲା, କିନ୍ତୁ ଏଇ ଡିସିସନ୍ କରିବାର ନଥିଲା, ଯେଉଁଟାକି ଆପଣ କ୍ୟାରିୟର ପ୍ଲସ୍ ଏଣ୍ଟ୍ରାନ୍ସ ମାର୍କକୁ ମିଶେଇକି ଗୋଟେ କ'ଣ ନା କମନ୍ ମେରିଟ୍ ଲିଷ୍ଟ ଆସିବା। ତ କାହିଁକି କହୁଛି ଛୁଆ, କ୍ୟାରିୟର ପ୍ଲସ୍ ଏଣ୍ଟ୍ରାନ୍ସ ମାର୍କ, ଠିକ୍ ଅଛି ନା ନାହିଁ, ତାକୁ ମିଶେଇକି ଯଦି ଆମେ ଗୋଟେ ମେରିଟ୍ ଲିଷ୍ଟ ଆସିବା, ଏଇ ବି ଟିକେ ଭୁଲ ଡିସିସନ୍ ଥିଲା। ମୁଁ କହୁଛି କାହିଁକି, ଟିକେ ୱେଟ୍ କରନ୍ତୁ। ଠିକ୍ ଅଛି, ଇଏ ବି ଭୁଲ ଡିସିସନ୍ ଥିଲା। ତାପରେ ନେକ୍ସଟ କଥା ଛୁଆ କ'ଣ ହେଲା, କଲେଜ ୱାଇଜ୍ ଯେଉଁ ସିଲେକ୍ସନ୍ ଦିଆଗଲା, ତାକୁ ସେମାନେ ପବ୍ଲିଶ କଲେଣି SAMS ସାଇଟ୍ରେ କିମ୍ବା ଯେଉଁ କଲେଜର ୱେବସାଇଟ୍ ତାଙ୍କର ସେଟା ପବ୍ଲିଶ କଲେଣି। ତ ପବ୍ଲିକେସନ୍ରେ ଭୁଲ ଥିଲା। କାହିଁକି ନା ଏସ୍ଓପିରେ ଲେଖା ହେଇଥିଲା ଯେ ଏଇଟା ସମସ୍ତ ପାଇଁ ପବ୍ଲିକେସନ୍ କରାଯିବ, କେତେ ଫାଷ୍ଟ ଆଲଟମେଣ୍ଟରେ ଗଲା, ସେକେଣ୍ଡ ସିଲେକ୍ସନ୍ରେ କେତେ ଗଲା। ତ କୌଣସି ପ୍ରକାର ଫାଷ୍ଟ ସିଲେକ୍ସନ୍ ଯେତେବେଳେ ହେଲା, ତାପରେ ପବ୍ଲିଶ କଲେଣି ଯେ କେତେଟା ସିଟ୍ ଅଛି, ସେଇ ଅନୁସାରେ ଛୁଆମାନେ ବହୁତ କନଫ୍ୟୁଜନ୍ ହେଉଛନ୍ତି କେଉଁ ର୍ୟାଙ୍କରେ କ'ଣ ପାଇଛନ୍ତି। ତ these are the all loopholes ଥିଲା। ତା ସହିତ ଛୁଆ ବହୁତ ହି ଅଧିକା ଆହୁରି ଲୁପ୍ ହୋଲ୍ସ ଥିଲା, ଏଇଟା ମୁଁ ବେଶୀ କହୁନି। ତ ମେଜରିଟି ଲୁପ୍ ହୋଲ୍ସ ବା ମେଜରିଟି ଜିନିଷ ଏଇସବୁ ଉପରେ ଆପଣ ବହୁତ ସାରା କନଫ୍ୟୁଜନ୍ ହେଇଥିବ, ମୋତେ ବି ଲାଗୁଛି, ଫିଲ୍ କରିଛି ଛୁଆ। ସେଥିପାଇଁ ଛୁଆ ମୋତେ ଭଲ ବି ଲାଗୁନି, ଫ୍ରଷ୍ଟ୍ରେସନ୍ ଲାଗୁଛି, ବହୁତ ଛୁଆ ବି ମୋତେ ମେସେଜ୍ କରୁଛନ୍ତି। ଠିକ୍ ଅଛି, ତ ଯିବା ଗୋଟେ ଗୋଟେ ଦେଖିବା ଆଗେ କ'ଣ ହେବ ଆଉ ପସିବଲ୍ ସଲ୍ୟୁସନ୍ କ'ଣ। ଓକେ, ତ ଯେହେତୁ ଆମେ ହାୟର ଷ୍ଟଡି ବା PG post ଗ୍ରାଜୁଏସନ୍ରେ ପଶିବା, ତ ମାସ୍ ଏଜୁକେସନ୍ ଆମର ଯେଉଁ ହାୟର ଷ୍ଟଡି ଅଛି, ସେମାନେ ଟିକେ ଧ୍ୟାନ ଦେବା ଦରକାର ଛୁଆ। ବେସିକାଲି ଛୁଆ, PG ପରେ ଆମର କ୍ୟାରିୟରଟା ଷ୍ଟାର୍ଟ ହୁଏ, ଭଲ ଭଲ ରିସର୍ଚ୍ଚ ଇନଷ୍ଟିଟ୍ୟୁସନକୁ ଯିବା କିମ୍ବା ତାପରେ ଲେକ୍ଚରସିପ୍ କରିବା, ବହୁତ ସାରା ଲାଇନ୍ ଅଛି ୟାପରେ ଛୁଆ।
ଜେନେରାଲ ଯଦି ଏଇ ସିଷ୍ଟମରେ ଆମ ସିଷ୍ଟମଟା ଏତେ ଖରାପ ହେବ ବେସ୍ ଲେବୁଲରୁ, ତ ଆମକୁ ଠିକ୍ ଉପାୟରେ ବା ଠିକ୍ କଲେଜକୁ ମିଳିବନି। ଯେଉଁମାନେ ଭଲ ଭଲ ଛୁଆ ଭଲ ଭଲ ର୍ୟାଙ୍କ ରଖୁଛନ୍ତି, ସେମାନଙ୍କୁ ଠିକ୍ ୟୁନିଭର୍ସିଟି ନ ମିଳିପାରେ। ସେମାନେ ଜଷ୍ଟ ମିଡ଼ିଓକର କଲେଜ କିମ୍ବା ଗୋଟେ ଅଟୋନମାସ୍ କଲେଜରେ ପଢ଼ିବେ, ଯେଠି ଆପଣ PG ପଢ଼ାପଢ଼ି ବହୁତ ହି ଖରାପ, ଘଟିଆ। ମୁଁ ଜାଣିଛି ଛୁଆ, ପର୍ସନାଲି ବିଲିଭ୍ କରୁଛି, ଆପଣ ମୋ ସହିତ ଏକମତ ହେଇପାରନ୍ତି ନ ହେଇପାରନ୍ତି। ସେଥିପାଇଁ ଛୁଆ ମୋତେ ବହୁତ ହି ଖରାପ ଲାଗୁଛି, କାହିଁକିନା ଭଲ ଭଲ ର୍ୟାଙ୍କ ଛୁଆ ଭଲ ଭଲ କଲେଜ ପାଇନାହାନ୍ତି। ଫାର୍ଷ୍ଟ କଥା, ପ୍ରିଫରେନ୍ସ ଚୁଜ୍ କରିଥିଲେ। ପ୍ଲିଜ୍ ଛୁଆ ସେୟାର କରନ୍ତୁ ଯେମିତି ସାମ୍ସ ବାଲା ପହଞ୍ଚି ପାରୁ। ଯେଉଁ ଆପଣ ଦିଆଯାଇଥିଲା ପ୍ରିଫରେନ୍ସରେ, ତ ପ୍ରିଫରେନ୍ସ ଦିଆଯାଇଥିଲା ଯେତେବେଳେ ଆପଣ କ'ଣ ନା ଫର୍ମ ଫିଲ୍ଅପ୍ ଟାଇମ୍ରେ, ତ ଫର୍ମ ଫିଲ୍ଅପ୍ ଟାଇମ୍ରେ ଜଣେ ଛୁଆ ଚୁଜ୍ କରିଛି କଲେଜ, ତ ଆଗେ ସେ କ'ଣ କହିଛି, ସେ ଜାଣିଛି ଏ ବର୍ଷ ଭଲ ନ ହେଇପାରେ ରେଜଲ୍ଟ, ସେଥିପାଇଁ ସେ ଆଗେ ଅଟୋନମାସ୍ କଲେଜ ଚୁଜ୍ କରିଛି, ତାପରେ ୟୁନିଭର୍ସିଟି ଚୁଜ୍ କରିଛି। ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ହେଲା, ତାର ଅଟୋନମାସ୍ କଲେଜ ହେଇଗଲା। ସେ ଭଲ ର୍ୟାଙ୍କ ବି ସ୍ଲାଇଡ୍ ଡାଉନ୍ କରିପାରିବନି। ଆଉ ସ୍ଲାଇଡ୍ ଡାଉନ୍ ଅପସନ୍ ନାହିଁ ତ ସେମିତି ସ୍ଲାଇଡ୍ ଆପ୍ ଅପସନ୍ ଅଛି। ତ ଆପଣ ଜାଣିଥିବେ ଯେ ସ୍ଲାଇଡ୍ ଆପ୍ ଅପସନ୍ ଅଛି। ସ୍ଲାଇଡ୍ ଆପ୍ ମାନେ ବୁଝୁଛନ୍ତି ନା ନାହିଁ? ଉପରକୁ ନେଇପାରିବେ। ତ ଫାର୍ଷ୍ଟ ଯଦି ଆପଣ ଘଟିଆ ଘଟିଆ କଲେଜ ଦେଇଦେବେ, ତଳେ ଯଦି ଭଲ ୟୁନିଭର୍ସିଟି ରଖିଥିବେ, ତ ସ୍ଲାଇଡ୍ ଆପ୍ କେମିତି କରିବେ? ଆପଣ ତ ଘଟିଆ କଲେଜରେ ପାଇଯିବେ ନା। ଘଟିଆ କଲେଜ ଇନ୍ the sense କହୁଛି ଯେଉଁଠି ପାଠପଢ଼ା କମ୍ ଥାଏ, ଯେଉଁଠି ଲେକ୍ଚର୍ସ ଫ୍ୟାକଲ୍ଟି କମ୍ ଥାଏ। ତ ଘଟିଆ ୱାର୍ଡ଼ ୟୁଜ୍ କରୁଛି, ସେଥିପାଇଁ ସରି ଫର୍ that. କିନ୍ତୁ ଛୁଆ କହିତେ ପଡ଼ୁଛି ମୋତେ ଏଥିପାଇଁ ଯେ ଓଡ଼ିଶାର ସିଷ୍ଟମ୍ ଏମିତି ହିଁ ଚାଲିଛି। ଯଦି ସ୍ଲାଇଡ୍ ଅପ୍ କରିପାରିବେନି ଆପଣ ଯେଉଁ କଲେଜରେ ପାଇଥିବେ, ସପୋଜ୍ ଆପଣଙ୍କ ର୍ୟାଙ୍କ ଅଛି 56, ମୁଁ କହୁଛି ଜଣଙ୍କର ର୍ୟାଙ୍କ ଅଛି 56, ସିଏ ଜାଣିନଥିଲା ପରୀକ୍ଷା ପୂର୍ବରୁ ଯେ ତାର ର୍ୟାଙ୍କ 56 ରହିବା ଏତେ ଭଲ କରିବ ବୋଲି, ହେଲା କି ନାହିଁ? ବୋଧେ ସେ ଭଲ ପାଠ ପଢ଼ିଛି, 56 ର୍ୟାଙ୍କ ରଖିଛି। ସେ ଆଗେ ଦେଇଛି କ'ଣ, ମୁଁ ଏକ୍ଜାମ୍ପଲ୍ ଦେଉଛି, FM autonomous, any subject ହଉ, ହେଲା। ସେକେଣ୍ଡ ଦେଇଛି କ'ଣ, ରାୟଗଡ଼ା ଅଟୋନମାସ୍, ଯିଏ ବି ଥାଉ। ଥାର୍ଡ଼ ଦେଇଛି କ'ଣ, ଉତ୍କଳ, ଏମିତି ଦେଇଛି ସିଏ, ଏମିତି ଦେଇଛି। ତ ସେ ଫାର୍ଷ୍ଟ ସିଲେକ୍ସନ୍ରେ FM autonomous ପାଇଯିବ, ତାପରେ ସ୍ଲାଇଡ୍ ଅପ୍ କ'ଣ କରିବ? ଆଳୁ ଉପରେ କ'ଣ ଆଳୁ ଥିବ, ସ୍ଲାଇଡ୍ ଅପ୍ କରିପାରିବ କି? କରିପାରିବନି। କିଆ ୟାର ସାମ୍ସ ତରଫରୁ ଏମିତି କରିଛନ୍ତି। ତାର ଇଚ୍ଛା ଅଛି ଉତ୍କଳ କିମ୍ବା I4ରେ ରେଭେନ୍ସା ଦେଇଛି, ଫୋର୍ଥରେ ରେଭେନ୍ସା ଦେଇଛି। ତ ସେ ତା 56 ଅନୁସାରେ ତାକୁ ରେଭେନ୍ସା କିମ୍ବା ସମ୍ବଲପୁର ଏମିତି ୟୁନିଭର୍ସିଟି, ଭଲ ୟୁନିଭର୍ସିଟି ମିଳିବା କଥା। ସିଏ ବି ଯିବା, ତାର ବି ଇଚ୍ଛା ଥିବ ଯେ I take admission in a university, not in college, not in autonomous college, some ଘଟିଆ ଫଟିଆ କଲେଜ ଯାହା ବି ହଉ। ତ ସେ ଇଚ୍ଛା କରିଥିବ, ସାର୍ ମୁଁ ଗୋଟେ ୟୁନିଭର୍ସିଟି ଯିବି। କିନ୍ତୁ ଯେହେତୁ ସେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଫର୍ମ ଫିଲ୍ଅପ୍ କରିଥିବ, ତାର ଏତେ ଆଶା ନଥିବ ଯେ ଭଲ ଭଲ କରିବ ବୋଲି, ସେଥିପାଇଁ ସେ ଏମିତି ଅପସନ୍ ଦେଇଛି। ତାର FM ହେଇସାରିଲା ପରେ ସେ ବାଧ୍ୟ, you have to bound to admission in FM autonomous college. ନିଜେ ଡିସିସନ୍ ନିଅନ୍ତୁ କ'ଣ ହେବ। ସେଥିପାଇଁ ହାତ ଯୋଡ଼ିକି ସାମ୍ସମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଆପଣ ଗୋଟେ SOP ଜାରି କରୁଛନ୍ତି, ଯେତେ ଦେଖନ୍ତୁ IIT JAM ଦେଖନ୍ତୁ, CUCET ଦେଖନ୍ତୁ, ସମସ୍ତେ କ'ଣ କରନ୍ତି, ପ୍ରିଫରେନ୍ସଟା ଆପଣ କ'ଣ ଦେବେ? ଯେତେବେଳେ ଏକ୍ଜାମ୍ ସରିଯିବ, ରେଜଲ୍ଟ ଆସିବ, ତ ଆଫ୍ଟର ରେଜଲ୍ଟ ମୁଁ ସଲ୍ୟୁସନ୍ ଦେଖନ୍ତୁ, ସଲ୍ୟୁସନ୍ କ'ଣ ହେବ? ଆଫ୍ଟର ରେଜଲ୍ଟ, ଯେତେବେଳେ ରେଜଲ୍ଟ ପବ୍ଲିକେସନ୍ ହେବ, ସେଇ ଟାଇମ୍ରେ କ'ଣ ହେବ ନା ଆମକୁ ପ୍ରିଫରେନ୍ସ ତାପରେ ଦିଆଯିବା ଦରକାର। ଆଉ ସାର୍ ଦେଖନ୍ତୁ, 10ଟା ପ୍ରିଫରେନ୍ସ ଥିଲା, ବହୁତ ଗୁଡ଼ା କଲେଜ ଅଛି ଓଡ଼ିଶାରେ, ତ ସେଇ 10ଟାକୁ ଏଡ଼୍ ପ୍ଲସ୍ 5 କରିକି 15ଟା ପ୍ରିଫରେନ୍ସ ଦିଅନ୍ତୁ। କାହିଁକି ନା ଗୋଟେ ଛୁଆ ଯଦି ବି 300 ର୍ୟାଙ୍କ ରଖିଛି, ତାର ଯଦି ୟୁନିଭର୍ସିଟିର ହେଉନି ତ କଲେଜରେ ହେବାର ସମ୍ଭାବନା ଅଛି। ତ ପାଖାପାଖି 15ଟା ପ୍ରିଫରେନ୍ସ ରଖିବା କଥା। ଜେନେରାଲି 10ଟା ରଖିଥିଲା ଏ ବର୍ଷ, ଛୁଆ ଜାଣିପାରିଲେନି କି 5ଟା କି 6ଟା ପ୍ରିଫରେନ୍ସ ଦେଇଛନ୍ତି, ତ ମିନିମମ୍ 15ଟା କିନ୍ତୁ ପ୍ରିଫରେନ୍ସ ରଖିବା କଥା। ଫଳରେ ଆଗେ ସେ ୟୁନିଭର୍ସିଟି ଦେଉ, ତାପରେ ସେ ଅଟୋନମାସ୍ କଲେଜ କିମ୍ବା ଏମିତି ଜେନେରାଲ କଲେଜ ଦେଉ। ତ ପରେ କ'ଣ, ଯେତେବେଳେ ସେ ୟୁନିଭର୍ସିଟି ପାଉନି, ତଳେ ତ ସେ ପାଇବ ଗୋଟେ କଲେଜ, ତ ତାପରେ ସେ ସ୍ଲାଇଡ୍ ଅପ୍ କରିପାରିବ, ଠିକ୍ ଅଛି ନାହିଁ? ତ ଆଫ୍ଟର ରେଜଲ୍ଟ ପବ୍ଲିକେସନ୍ ପ୍ରିଫରେନ୍ସ ରହିବା ଦରକାର। କରେକ୍ଟ ନା ମୋତେ କମେଣ୍ଟ କରି ନିହାତି ଜଣାଇବେ। କ୍ଲିୟର? ସୋ ଦେଖନ୍ତୁ, ମୁଁ ବହୁତ ଫ୍ରଷ୍ଟ୍ରେସନ୍ ଅଛି, ବହୁତ ରାଗ ବି ଲାଗୁଛି, ତ କ'ଣ କରିବା ଦେଖନ୍ତୁ, କିଛି ଅସୁବିଧା ନାହିଁ। ସେକେଣ୍ଡ ବକଲବା क्या कर रहे हो, ମାଇଣ୍ଡ ଖରାପ ଛୁଆମାନେ। ପ୍ରିଫରେନ୍ସ କଥା ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କଥା ଛୁଆ, ସେକେଣ୍ଡ ଯେତେବେଳେ ଆପଣ ଏକ୍ଜାମିନେସନ୍ଟେ ହେଉଛି, ତ on the basis of merit ଦରକାର ଆପଣଙ୍କର। ତ ମୁଁ ସେକେଣ୍ଡ ପଏଣ୍ଟଟା, ଏଇଟା ମୋ ପର୍ସନାଲ୍ ଓପିନିଅନ୍, କାହିଁକିନା ମୁଁ ଦେଖୁଛି ତ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ଇଏ ଟୋଟାଲି ଡିପେଣ୍ଡ କରିବା କଥା କି ଆପଣ ଏଣ୍ଟ୍ରାନ୍ସ ମାର୍କରେ, ଠିକ୍ ଅଛି? ଟୋଟାଲି ଯେଉଁ ଏଣ୍ଟ୍ରାନ୍ସ ହେଉଛି ଆମର, ସେ କ୍ୟାରିୟର ଉପରେ ଡିପେଣ୍ଡ କରେନି। କ୍ୟାରିୟର ମାର୍କକୁ ଆମେ ଏଇଠି କିଛି କରିବାନି, ତ ଜଷ୍ଟ ଖାଲି ସିମ୍ପଲ୍ କ୍ୟାରିୟର ମାର୍କ କେତେ ରହିବ? ଓନ୍ଲି ସିବା ନିଅନ୍ତୁ 50ରୁ 55% ଯଦି ଆପଣ +3ରେ ରଖିଛନ୍ତି ଏଗ୍ରିଗେଟ୍ରେ, they are eligible to form fill up PG ପାଇଁ। ତ ଓନ୍ଲି ସେଇଟା ରଖନ୍ତୁ। ତାପରେ ଯେତେବେଳେ ଏଣ୍ଟ୍ରାନ୍ସ କରୁଛନ୍ତି, ଓନ୍ଲି ଏଣ୍ଟ୍ରାନ୍ସ ମାର୍କ, ଯେତେବେଳେ ଏଣ୍ଟ୍ରାନ୍ସ ମାର୍କ ହିଁ ଖାଲି ଦେଖନ୍ତୁ। ଯେତେବେଳେ ଏକ୍ଜାମ୍ ହେଉଛି ଆପଣ ଏଣ୍ଟ୍ରାନ୍ସ, କେବଳ ହିଁ ଏଣ୍ଟ୍ରାନ୍ସ ମାର୍କ ଥ୍ରୁରୁ ସିଲେକ୍ସନ୍ ହଉ। ଏଇଟା ମୋ ପର୍ସନାଲ୍ ଓପିନିଅନ୍। କାହିଁକି ଛୁଆ, କ୍ୟାରିୟର ଦେଖନ୍ତୁ, ଆପଣ +3 ଟାଇମ୍ରେ ବହୁତ ସାରା ଅଟୋନମାସ୍ କଲେଜ ପଢ଼ିଥିବେ ଆପଣ, ଅଟୋନମାସ୍ କଲେଜ କିମ୍ବା ଜେନେରାଲ କଲେଜ।
ତ ଅଟୋନୋମସ୍ କଲେଜର ପିଲାମାନଙ୍କର କ୍ୟାରିୟର ମାର୍କ ବହୁତ ହେଭି ଥାଏ, ୱିଦାଉଟ୍ କିଛି ନଲେଜ ନଥାଇକି ସେମାନେ। ମୁଁ ଗୋଟେ ଅଟୋନୋମସ୍ ପିଲା ଛୁଆ, ମୁଁ ବି ଜାଣିଛି ଅଟୋନୋମସ୍ ପିଲାମାନଙ୍କର ଛୁଆମାନଙ୍କର କ'ଣ ନା କ୍ୟାରିୟର ମାର୍କ ଅଧିକା ରୁହେ। ଏଥିପାଇଁ ତାଙ୍କର ସେମିଷ୍ଟାର ୱାଇଜ୍ ଏକ୍ଜାମ୍ ହୁଏ। ତା ସହିତ ଏବେ ତ ଜେନେରାଲ କଲେଜ ହେଇଗଲାଣି, କିନ୍ତୁ ଅଟୋନୋମସ୍ କଲେଜ ପିଲାମାନଙ୍କର ଟିକେ ଅଧିକା ମାର୍କ ରୁହେ as compare to general college। ତ ଜେନେରାଲ କଲେଜର ଭଲ ଷ୍ଟୁଡେଣ୍ଟ ଥାଆନ୍ତି, କିନ୍ତୁ ଅଟୋନୋମସ୍ କଲେଜ ଘଟିଆ ଷ୍ଟୁଡେଣ୍ଟ ଥାଇକି ବି ସେମାନେ ଅଧିକା ମାର୍କ ରଖନ୍ତି। ଫରେ କ'ଣ ହୁଏ ନା ଠିକ୍ ଉପାୟରେ ଏଜୁକେସନ୍ ସିଷ୍ଟମର ଫୁଲଫିଲ୍ ହେଇପାରେନି ଡ୍ରିମ୍ସ। ତ ଜଣେ ଯଦି ଭଲ ପଢ଼ି ଯଦି ତାର ମାର୍କ କମ୍ ରହୁଛି, ହେଲେ ନାହିଁ, ତାପରେ ଏଣ୍ଟ୍ରାନ୍ସ ଦେଉଛି, ତାର ଆଗେ ସିଲେକ୍ସନ୍ ହେଉଛି, ମାନେ ଖରାପ ମାନଙ୍କର ବେଶୀ ମାର୍କ ଅଛି। ତ ଏଇଟା ଛୁଆ କେତେ ଦୂର ସକ୍ସେସଫୁଲ୍ ଆପଣ ଡିସିସନ୍ ନିଅନ୍ତୁ, କମେଣ୍ଟ କରି କହିବେ। ତ ଛୁଆ ସେଇ କଥା, ତ କ୍ୟାରିୟର ମାର୍କ କାହାର ପ୍ଲସ୍ ଥ୍ରୀରେ ବହୁତ ଖରାପ ଥାଏ, କିନ୍ତୁ ସେମାନେ ବହୁତ ବଢ଼ିଆ ପାଠ ପଢ଼ନ୍ତି। ଛୁଆ ପର୍ସନାଲି ମୁଁ ବିଲିଭ୍ କରେ ଯେ ଯେଉଁ ଏଣ୍ଟ୍ରାନ୍ସ ଟୋଟାଲି ଡିପେଣ୍ଡ କରେ ଆପଣଙ୍କ ମେରିଟ୍ ଉପରେ। ଆପଣ ଏଣ୍ଟ୍ରାନ୍ସରେ କ'ଣ କରୁଛନ୍ତି, ବେସିକ୍ ନଲେଜ ଆପଣ କେତେ ଅଛି ଆଉ ଡେପ୍ଥ କେତେ ଅଛି ଫିଜିକ୍ସ ଆଉ ଯେଉଁ ବି ଆପଣ ସବଜେକ୍ଟ ଅଛି। ତ ସେଥିପାଇଁ ଯେତେବେଳେ ଆପଣ ସାମ୍ସ ତରଫରୁ ଯେତେବେଳେ ନେକ୍ସଟ ଟାଇମ୍ 2021 ପାଇଁ ଆପଣ ଯେତେବେଳେ CPET କରୁଛନ୍ତି, ତ ଏଇ ପ୍ରତି ଧ୍ୟାନ ଦେବେ ଯେ ଏଣ୍ଟ୍ରାନ୍ସ ମାର୍କ କେବଳ ହିଁ ସିଲେକ୍ସନ୍ ନିଅନ୍ତୁ ଆଉ କ୍ୟାରିୟର ମାର୍କ ରଖନ୍ତୁ ଯେ 50ରୁ 55% ଭିତରେ। ଜେନେରାଲ ପାଇଁ 55%, OBC ପାଇଁ ସେମାନେ ଏଗ୍ରିଗେଟ୍ ରଖିବା ଦରକାର, 50 ST, SC, PWD ସେମାନେ ପାଇଁ 50% ଏଗ୍ରିଗେଟ୍ ଥିଲେ ସେମାନେ ଫର୍ମ ଫିଲ୍ଅପ୍ PG ପାଇଁ କରିପାରିବେ। ଏଇଟା ଗୋଟେ ମିନିମମ୍ କଟଅଫ୍ ରଖନ୍ତୁ ଯେ ଫର୍ମ ଫିଲ୍ଅପ୍ କରିବା ପାଇଁ। ଓକେ, ନେକ୍ସଟ କଥା, ଏଣ୍ଟ୍ରାନ୍ସ ମାର୍କ ରଖିବା ସହିତ କ'ଣ ରଖିବେ ନା ନେଗେଟିଭ୍ ମାର୍କ। ଠିକ୍ ଅଛି, ନେଗେଟିଭ୍ ମାର୍କ ରଖନ୍ତୁ। କାହିଁକି ଛୁଆ ଏଣ୍ଟ୍ରାନ୍ସ ମାର୍କ ଉପରେ ଯଦି ସିଲେକ୍ସନ୍ ହେବ ତ ବହୁ ଜଣ ଗୋଟେ ହିଁ ମାର୍କ ରଖିବେ। ଯେମିତି ଆପଣ ଦେଖିଥିବେ ଧର 56 50 ମାର୍କ, ସେ 50 ଜଣଙ୍କ ଭିତରୁ 50 ମାର୍କ ରଖିଥିବେ। ଯଦି ନେଗେଟିଭ୍ ମାର୍କ କରିବେ ତ ନେଗେଟିଭ୍ ମାର୍କ ରଖିଦେଲେ ସପୋଜ୍ ଆପଣ 100 ମାର୍କର ଏକ୍ଜାମ୍ କଲେ, ଏବେ ତ 70 ମାର୍କ ହେଇଥିଲା, ତ ମୋ ମତରେ 100 ମାର୍କ ଏକ୍ଜାମ୍ କରନ୍ତୁ ଆଉ 120 ମିନିଟ୍ ଟାଇମ୍ ଦିଅନ୍ତୁ, ଜଷ୍ଟ ମୋ ପର୍ସନାଲ୍ ଓପିନିଅନ୍। ପରେ କ'ଣ ହେବ, ନେଗେଟିଭ୍ ମାର୍କ ରଖିଲେ ସପୋଜ୍ ଆପଣ ନେଗେଟିଭ୍ ମାର୍କ ରଖିଦେଲେ 1/4, ମାନେ ଚାରିଟା ଭୁଲ ହେଲେ 1 ମାର୍କ କଟିବ। ପରେ କ'ଣ ହେବ, କେଉଁଟା କେତେ ଜଣଙ୍କ କେଉଁଟା ଭୁଲ ହେଇଥିବ କିଛି ଅସୁବିଧା ନାହିଁ, ସେଇ ଅନୁସାରେ ପଏଣ୍ଟରେ ଆନ୍ସର୍ ଆସିବ, ପଏଣ୍ଟରେ ଆସିବ ରେଜଲ୍ଟ। ପରେ ସମସ୍ତେ ଗୋଟେ ମାର୍କ ରଖିବାଟା କଷ୍ଟ ହେଇଯିବ। ଠିକ୍ ଅଛି, ଯଦି ବି ଏଇଟା ହେଲାନି, ଯଦି ଗୋଟେ ମାର୍କ ବି ରଖିଲେ, ଦୁଇ ଚାରି ଜଣ ରଖିଲେ, ବହୁତ ହି କମ୍ ରଖନ୍ତି, ବୁଝୁଛ ନା ନାହିଁ? ଯଦି ନେଗେଟିଭ୍ ମାର୍କ ଆପଣ ରଖିଦେବେ ଏଣ୍ଟ୍ରାନ୍ସରେ ତ ଗୋଟେ ହିଁ ମାର୍କ ରଖିବା ସରକାର ସପୋଜ ଆପଣଙ୍କର 60 ମାର୍କ, 60 60 ଅଛି 100ରୁ, ଜଣଙ୍କର 55.25, 55.35 ଏମିତି ସବୁ ମାର୍କ ରହିବ। ଫଳରେ କ'ଣ ହେବ, ଗୋଟେ ମାର୍କକୁ ସବୁ ଜଣ ରଖିପାରିବେନି। ଯଦି ସେମିତି ହେଉଛି, ଯଦି ଗୋଟେ ମାର୍କକୁ ଚାରି ପାଞ୍ଚ ରଖୁଛନ୍ତି, ତେବେ ତାପରେ କ'ଣ ନା କ୍ୟାରିୟର ଯେଉଁ +3 କ୍ୟାରିୟର ଦେଖିଥିବେ, ଯାହାର +3 ରେଜଲ୍ଟ ଅଧିକା ଥିବ ସେ ଅନୁସାରେ ତାର ର୍ୟାଙ୍କଟା ଅଧିକା ଆସିବ, କିନ୍ତୁ ବହୁତ କମ୍ ହୁଏ। ବୁଝୁଛ ନା ମୁଁ କ'ଣ କହୁଛି? ନେଗେଟିଭ୍ ମାର୍କ ରଖିଲେ ଗୋଟେ ହିଁ ମାର୍କରେ ବହୁ ଜଣ ଛୁଆ ରଖିବା କମିଯିବ। ଆଉ ଯଦି ବି ଗୋଟେ ମାର୍କ ରଖୁଛନ୍ତି କେତେ ଜଣ ଛୁଆ, ତାଙ୍କର ଦେଖାଯିବ କ୍ୟାରିୟର ମାର୍କ ସେମାନେ ପ୍ଲସ୍ ଥ୍ରୀରେ କେତେ ରଖିଛନ୍ତି, ସେ ଅନୁସାରେ ତାଙ୍କ ର୍ୟାଙ୍କଟା ଆସିବ। ଧରକର ଜଣେ ପ୍ଲସ୍ ଥ୍ରୀରେ ରଖିଛି 87%, ଜଣେ 88%, ତ ସେ 88% ଆଉ ଯେଉଁ ମାର୍କ ରଖିଥିବେ ସମାନ, ତାକୁ ଆଗେ ର୍ୟାଙ୍କଟା ତାର ଆଗକୁ ବଢ଼ିବ। ତ ଏଇ ହିସାବରେ ଆପଣ ସିଲେକ୍ସନ୍ ହେବ। ତ ବୁଝିଲା ଏତିକି କଥା। ତ ନେଗେଟିଭ୍ ମାର୍କ ସହିତ ଏଣ୍ଟ୍ରାନ୍ସ ମାର୍କ ଏମିତି କରିବା କଥା। ଟୋଟାଲି ଏଣ୍ଟ୍ରାନ୍ସ ମାର୍କ ଉପରେ ଡିପେଣ୍ଡ କରେ ତୁମର କ୍ୟାରିୟର କ'ଣ, ପିଜିରେ କେଉଁଠି ଆଡ଼ମିସନ୍ ଦେବେ। ତା ସହିତ ପ୍ରିଫରେନ୍ସ ଦେବେ ରେଫର ଆଜି ପବ୍ଲିକେସନ୍ ପରେ ତ ଆପଣ ରେଜଲ୍ଟ ଜାଣିଯିବେ। ରେଜଲ୍ଟ ଜାଣି ସାରିଲା ପରେ ଆପଣ ପ୍ରିଫରେନ୍ସ ଦେବେ, ଆପଣ ଯଦି ଭଲ ଥିବ ଭଲ ୟୁନିଭର୍ସିଟି ଦେବେ, ତାପରେ କଲେଜ ଦେବେ, କିମ୍ବା ଯଦି ଖରାପ ହେଇଥିବ କଲେଜ ଦେବେ, ଏମିତି କଥା। ତ ଏଇଟା ହେଲା କଥା। ତାପରେ ଛୁଆ ଯେତେବେଳେ ଆପଣ ଆଡ଼ମିସନ୍ ନେବାକୁ ଯାଉଛନ୍ତି ବା ଆଡ଼ମିସନ୍ ନୋଟିସ୍ ଆସୁଛି, ତ କ'ଣ ହେବା ଦରକାର ନା ପବ୍ଲିଶ ହେବା ଦରକାର। ପବ୍ଲିକେସନ୍ ଯେଉଁ ହେଉଛି ରେଜଲ୍ଟ ବା ଆଡ଼ମିସନ୍ ପରେ ଆପଣ ଆଡ଼ମିସନ୍ ଲେଖିଦିଅନ୍ତୁ, ଆଡ଼ମିସନ୍ ହେଉଛି ଯେଉଁ ଏଇଟା କ'ଣ ନା ପବ୍ଲିଶ ହେବା ଦରକାର ପବ୍ଲିକଲି। ପବ୍ଲିକଲି ମାନେ ଗୋଟେ ସାଇଟ୍ରେ, ସାମ୍ସ ସାଇଟ୍ରେ ଫାଷ୍ଟ ଧର ଆପଣ ଫାଷ୍ଟ ଆଲଟମେଣ୍ଟ ଦେଉଛନ୍ତି, ଫାଷ୍ଟ ଆଲଟମେଣ୍ଟ ହେଲା, ତ ଫାଷ୍ଟ ଆଲଟମେଣ୍ଟ ପବ୍ଲିକ ପବ୍ଲିଶ ହେବା ଦରକାର ଯେ ଏଇ ୟୁନିଭର୍ସିଟିରେ ଉତ୍କଳ, ସପୋଜ ଉତ୍କଳରେ ଆଜି ଏଇ ସବଜେକ୍ଟରେ ଫିଜିକ୍ସ ସବଜେକ୍ଟରେ 20 ଜଣ ଆଡ଼ମିସନ୍ ନେଇଛନ୍ତି, କେମିଷ୍ଟ୍ରିରେ ଏତେ ଜଣ ଆଡ଼ମିସନ୍ ନେଇଛନ୍ତି। ତ ସବୁ ପ୍ରକାର ପବ୍ଲିକେସନ୍ ହେବା ଦରକାର ଯେ ଏତିକି ନାଇଟ୍ରେ ଏତିକି ଏତିକି ଆଡ଼ମିସନ୍ ନେଇଛନ୍ତି, ସେକେଣ୍ଡ ଆଲଟମେଣ୍ଟରେ ଏତିକି ହେବାର ଚାନ୍ସ ଅଛି। ଠିକ୍ ଅଛି, ଆଉ କେବେ ସ୍ଲାଇଡ୍ ଅପ୍ କେତେ ଜଣ କରିଛନ୍ତି, ତ ସବୁ ପ୍ରକାର କ'ଣ ନା ପବ୍ଲିକେସନ୍ ହେବା ଦରକାର, ଯେମିତି ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେଉଛି। ଠିକ୍ ଅଛି, ତ ଏଇଆ କଥା। ତା ସହିତ ଛୁଆ ଗୋଟେ ପର୍ଟିକୁଲାର ଡେଟ୍ ରଖିବା ଦରକାର। ଏବେ ତ ଡେଟ୍ ଆସିଯାଇଛି, ଡେଟ୍ ରଖିବା ଦରକାର। ଏଇ ଡେଟ୍ରେ ଏତିକି ଜଣ ଆପଣ ଆଡ଼ମିସନ୍ ନେଇତେ ଯିବେ ବା ଡକାଯିବ, ଏଇ ଡେଟ୍ରେ ଏତିକି ଜଣ ଆଡ଼ମିସନ୍ ନେଇତେ ଯିବେ, ହେଲା ନାଇଁ? ତ ଆଉ ସାର୍ଟିଫିକେଟ୍ କ୍ଷେତ୍ରରେ ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଦରକାର। ସାର୍ଟିଫିକେଟ୍ କ'ଣ କ'ଣ ସାର୍ଟିଫିକେଟ୍ ନେଇକି ଯିବେ, ତା ସହିତ ମନି କେତେ ପଇସା ଆପଣ ଆଡ଼ମିସନ୍ ଫି ପଡ଼ିବ, ସବୁ ପ୍ରକାର ଇନଫର୍ମେସନ୍ ତ କଲେଜ ତରଫରୁ ଦେଇଦିଏ, କିନ୍ତୁ ସାମ୍ସ ତରଫରୁ ପକ୍ଷରୁ ବି ଆସିବା ଦରକାର। ତ ଇଏ ତ ଶେଷ କଥା। ତ ଫାଷ୍ଟ କଥା ହେଲା ମୁଁ କହିଲି ଯେଉଁ ପ୍ରିଫରେନ୍ସ ଆଉ ଏ ଯେଉଁ ଆମର ଏକ୍ଜାମ୍ ହେବ ସେଇ ପାଇଁ କ'ଣ କ'ଣ ରହିବା ଦରକାର। ତ ପସିବଲି ସଲ୍ୟୁସନ୍ ବି ଆପଣଙ୍କୁ କହିଲି।
ତ ଛୁଆ ମୋତେ କିଛି କମେଣ୍ଟ କରୁଥିଲେ, ଯେଉଁମାନେ ଭଲ ଭଲ ର୍ୟାଙ୍କ ରଖିକି ଛୁଆମାନେ ମୋ ଗ୍ରୁପ୍ରେ ଅଛନ୍ତି, ସେମାନେ କ'ଣ ହେଇଛି ନା ସେମାନେ ଭଲ ଭଲ କଲେଜ ପାଇଛନ୍ତି, କାହିଁକିନା ପ୍ରିଫରେନ୍ସ ଫାଷ୍ଟ ହେଇଛନ୍ତି। ତ ମୁଁ କହୁଥିଲି ପ୍ରିଫରେନ୍ସ ଅନୁସାରେ ବି ଆପଣଙ୍କୁ ଦିଆହେଇଛି, ର୍ୟାଙ୍କ ଅନୁଯାୟୀ ତ ଆପଣଙ୍କୁ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରିଫରେନ୍ସ ଯଦି ଆପଣ ଭୁଲ ଚୁଜ୍ କରିଥିବେ, ତ ଆପଣ ଗୋଟେ ଭଲ କଲେଜ ଛାଡ଼ି ଦେଇକି ଆଉ ଗୋଟେ ମିଡ଼ିଓକର କଲେଜ କିମ୍ବା ଲୋ ଲେବୁଲ୍ କଲେଜରେ ପଢ଼ିବେ। ତ ଡିପେଣ୍ଡ କରେ ଫ୍ୟୁଚରଟା ଏବେଠୁ ପିଜିଠୁ। ତ ପିଜି ଯଦି ଗୋଟେ ଖରାପ ବା ଏନି ଗୋଟେ ମିଡ଼ିଓକର କଲେଜ କିମ୍ବା ଅଟୋନମସ୍ କଲେଜରେ ପଶିବେ, ତ ୟୁନିଭର୍ସିଟିର ମଜା ବା ୟୁନିଭର୍ସିଟି ଯେଉଁ PhD ଛୁଆ ଅଛନ୍ତି ତାଙ୍କ ସହିତ ମିଶିବାର ମଜା ଆପଣ ପାଇପାରିବେନି। ୱିଦାଉଟ୍ ଆପଣଙ୍କ ର୍ୟାଙ୍କ ଭଲ ଅଛି, ଆପଣ ଭଲ ପାଠ ପଢ଼ୁଛନ୍ତି, ଯାହାର ର୍ୟାଙ୍କ ଭଲ ଥିବ ମାନେ ସିଏ ଗୋଟେ ଭଲ ଏଣ୍ଟ୍ରାନ୍ସ ମାର୍କ ରଖିଥିବ, ତ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ହେଇଥିବ, ତ ତା କ୍ଷେତ୍ରରେ କ'ଣ ତା ମଥା ଭିତରେ ଚିନ୍ତାଧାରା ମାଇଣ୍ଡ ସେଟ୍ କ'ଣ ଥିବ ଚିନ୍ତା କରନ୍ତୁ ଛୁଆ। ମୁଁ ସେଇଟା ଫିଲ୍ କରି ବହୁତ ଦୁଃଖ କରୁଛୁ। ଆଉ ମୁଁ ସାମ୍ସକୁ ନିହାତି ଇମେଲ୍ କରିବି, ଆପଣମାନେ ସମସ୍ତେ ଇମେଲ୍ କରନ୍ତୁ ସାମ୍ସକୁ ଯେ ଏଇ ଟାଇପ୍ର ଠିକ୍ ହେଉଛି କି ନାହିଁ, ଭୁଲ ହେଉଛି। କାହିଁକିନା ଛୁଆ ଯଦି ଦେଖନ୍ତୁ, ଆପଣ ଯଦି ଚୁପଚାପ ଆଡ଼ମିସନ୍ ଆଜି ନେଇଯାଉଛନ୍ତି, ତ ସେମାନେ ସେଇ ଟାଇପ୍ର ଢାଞ୍ଚାରେ ପକାଇଦେଲେ ସମସ୍ତେ। 2021ରେ ବି ସେଇ ଢାଞ୍ଚାରେ ପଡ଼ିଗଲା। ପରେ ନେକ୍ସଟ ପିଢ଼ି ଯେଉଁମାନେ ରିଏଲି ଡିଜର୍ଭ କରନ୍ତି ଭଲ ଭଲ ଜାଗାକୁ ଯାଇତେ, ସେମାନେ ଯାଇପାରିବେନି ଛୁଆ। ଆମ କାମ ହେଲା ଏତିକି ଯେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା, ତା ସହିତ ଆପଣଙ୍କୁ ଆୱାରନେସ୍ କରିବା ଯେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି ଛୁଆ। ମୁଁ କାହାର ଏଗନେଷ୍ଟରେ କହୁନି, କାହା ସପୋର୍ଟରେ କହୁନି, ଜଷ୍ଟ ମୋ ନିଜର ଓପିନିଅନ୍ ଦେଲି, କାହିଁକିନା ଫ୍ରିଡ଼ମ୍ ଟୁ ସ୍ପିଚ୍ ମୋତେ କନଷ୍ଟିଟ୍ୟୁସନ୍ ଦେଇଛି। ଏଥିପାଇଁ ଛୁଆ ଆମେ ଦେଖି ଆସୁଛେ ଏଇଭଳିଆ ପ୍ରୋବ୍ଲେମ୍ ସବୁ ଚାଲିଛି। ଆଉ ଏତେ ସାରା କମେଣ୍ଟ ପାଇସାରିଲା ପରେ ବାଧ୍ୟ ହେଇକି ମୁଁ ଭିଡ଼ିଓ ବନେଇଲି, ହେଲା ନା? ମୁଁ ଗୋଟେ ଭିଡ଼ିଓ ବନେଇଥିଲି what SAMS did ରଙ୍ଗ। ତା ସହିତ ଆଜି ବି ଭିଡ଼ିଓଟା ବନେଇବାର ମତଲବ ହେଲା ଯେ ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, କାହିଁକିନା ବହୁତ କମ୍ ଭ୍ୟୁଜ୍ ହେଉଛି, କାହିଁକିନା ଛୁଆମାନେ ଦେଖତେ ଇଣ୍ଟରେଷ୍ଟେଡ଼ ନୁହେଁ ଯେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, କାହିଁକିନା ସେମାନେ କିଛି ଫରକ ହିଁ ପଡ଼ୁନି। ଯଦି ଆପଣ କିଛି ଫରକ ପଡ଼ୁନି, ଆପଣଙ୍କ ଯଦି ଭାଇ ନେକ୍ସଟ ଟାଇମ୍ ପାଇଁ ଆଡ଼ମିସନ୍ ନେଇତେ ଯିବ, ତ ଯଦି ସେଇ ପ୍ରୋବ୍ଲେମ୍ ସେ ଫେସ୍ କଲା, ତା କ୍ୟାରିୟର ସେଟା ଉଠି ପାରିଲାନି, ବଢ଼ି ପାରିଲାନି, ତ you are responsible for that ଛୁଆ। ସେଥିପାଇଁ ଛୁଆ ଓଡ଼ିଶା ଡେଭଲପ୍ କରିବା, ଯଦି ଡେଭଲପ୍ ହେବ ଓଡ଼ିଶା ତୁମ ହାତରେ ଅଛି। ସମସ୍ତେ ଟ୍ରାଏ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, ସତ୍ୟମେବ ଜୟତେ, ବାଏ ବାଏ, ଟାଟା।